ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ଦେଶ ବିଦେଶର କିଛି ବି ଖବର ଜାଣିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟର ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ। 5ରୁ 10 ମିନିଟ୍ ସମୟ ଦିଅନ୍ତୁ, ଦେଶ ବିଦେଶର ସବୁ କିଛି ଖବର ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ହୃଦୟର ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ରଥଯାତ୍ରା ବନ୍ଦକୁ ନେଇ ମଧ୍ୟ ବଡ଼ ଖବର ଅଛି। ତାହା ସହିତ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ବସିବାକୁ ଯାଉଛି ବୈଠକରେ, କେତେ ପରସେଣ୍ଟ ଋଣ ଛାଡ଼ ହେବାକୁ ଯାଉଛି, ସମସ୍ତ ଖବର ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ସମସ୍ତ ଶ୍ରମିକ, ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ। ତାହା ସହିତ ଉଜ୍ଜଳା ଯୋଜନାରେ ମଧ୍ୟ ବଡ଼ ଖବର ଏବେ ଏବେ ଆସିଅଛି। ତାହା ସହିତ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନେ କିପରି ରାସନ କାର୍ଡ଼ ପାଇବେ, ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ, ପ୍ରବାସୀ ଭାଇମାନଙ୍କ ଠାରୁ ଆରମ୍ଭ କରିବା। କରୋନା ସଙ୍କଟ ମଧ୍ୟରେ ହଜାର ହଜାର ପ୍ରବାସୀ ଶ୍ରମିକ ନିଜ ଘରକୁ ପଳାଇ ଆସିଛନ୍ତି। ଏପରିକି ସେମାନେ ରୋଜଗାର ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ଏହା ମଧ୍ୟରେ କେନ୍ଦ୍ର ସରକାର ଏକ ନୂଆ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାର ନାମ ହେଉଛି ଗରିବ କଲ୍ୟାଣ ଯୋଜନା ଅଭିଯାନ। ଏହାକୁ ଜୁନ୍ 20 ତାରିଖରେ ଲଞ୍ଚ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଶୁଭାରମ୍ଭ କରିବେ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନା ଦେଶରେ ବିଭିନ୍ନ ରାଜ୍ୟରୁ ନିଜ ରାଜ୍ୟକୁ ଫେରିଥିବା ଶ୍ରମିକଙ୍କୁ ଏହି ଯୋଜନାରେ ସୁଫଳ ମିଳିବ। ଏହାକୁ ଦେଶର ଛଅଟି ରାଜ୍ୟ ଏବଂ 116ଟି ଜିଲ୍ଲାରେ ଆରମ୍ଭ କରାଯିବ। ଏହି ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଭିଡ଼ିଓ କନଫରେନ୍ସ ଯୋଗେ ଉପସ୍ଥାପନା ହେବ। ସେହିପରି 50,000 କୋଟି ଟଙ୍କାର ଏହି ଯୋଜନାରେ ଶ୍ରମିକଙ୍କୁ 25 ପ୍ରକାର କାମ ଦିଆଯିବ ଏବଂ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ଓଡ଼ିଶାକୁ ଏହି ଯୋଜନାରେ ସବୁଠାରୁ ଫାଇଦା ମିଳିବାକୁ ଯାଉଛି, ଯାହାକି ସମସ୍ତ ଓଡ଼ିଶାରେ ଥିବା ପ୍ରବାସୀମାନଙ୍କୁ ଏଥିରେ ଫାଇଦା ମିଳିବ। ତାହା ସହିତ ଦେଖିବାକୁ ଗଲେ ପ୍ରତି ଜିଲ୍ଲାରେ 25,000 ପ୍ରବାସୀ ଶ୍ରମିକଙ୍କୁ ଏଥିରେ ଉପକୃତ ହେବେ ବୋଲି ସୂଚନା ମିଳିଛି, ଯାହାକି ସମସ୍ତ ପ୍ରବାସୀ ଭାଇମାନଙ୍କର ଦୁଃଖ ଯିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରଥଯାତ୍ରା ବନ୍ଦକୁ ନେଇ 287 ବର୍ଷ ପରେ ବନ୍ଦ ହେବାକୁ ଯାଉଛି ପୁଣି ରଥଯାତ୍ରା। ଜଗନ୍ନାଥ ସାଂସ୍କୃତିକ ଗବେଷକ ମତ ଅନୁସାରେ 1736 ମସିହାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସିଂହାସନକୁ ଫେରିବା ପରଠାରୁ କେବେ ରଥଯାତ୍ରା ବନ୍ଦ ହୋଇନାହିଁ ବୋଲି କହିଛନ୍ତି ଜଗନ୍ନାଥ ସାଂସ୍କୃତିକ ଗବେଷକ ସୁରେନ୍ଦ୍ରନାଥ। ହଇଜା ସମୟରେ ବି ପୁରୀରେ ରଥଯାତ୍ରା ହୋଇଛି। ହଇଜାରେ ହଜାର ହଜାର ଲୋକେ ମୃତ୍ୟୁ ହୋଇଥିବା ବେଳେ ବି ରଥଯାତ୍ରା ହୋଇଛି। ବୈଦେଶିକ ଆକ୍ରମଣ ଯୋଗୁଁ 1733 ଏବଂ 1736 ମହାପ୍ରଭୁ ଜଗନ୍ନାଥ ପଳାୟନ ଯାଇଥିଲେ। ତେଣୁ ସେହି ସମୟରେ ରଥଯାତ୍ରା ବନ୍ଦ ହୋଇଥିଲା। କିନ୍ତୁ ମହାପ୍ରଭୁ ସିଂହାସନକୁ ଫେରିବା ପରଠାରୁ ଆଉ ରଥଯାତ୍ରା ବନ୍ଦ ହୋଇନାହିଁ ବୋଲି କହିଛନ୍ତି। ଏମିତିକି 1766ରେ ନଅଙ୍କ ଦୁର୍ଭାଗ୍ୟ ସମୟରେ ବି ରଥଯାତ୍ରା ହୋଇଥିବା କହିଛନ୍ତି ଜଗନ୍ନାଥ ସାଂସ୍କୃତିକ ଗବେଷକ ଅସିତ ଶାହା। ତ ଆପଣଙ୍କ ମତାମତ କ'ଣ ଏ ବର୍ଷ ରଥଯାତ୍ରା ବନ୍ଦକୁ ନେଇ? ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଦେଶରେ କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଶବ ନମୁନା ପରୀକ୍ଷାକୁ ତ୍ୱରାନ୍ୱିତ କରିବା ଚେଷ୍ଟା କରାଯାଉଛି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ଦୃଷ୍ଟିରେ ରଖି ଗୁରୁବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ମୋବାଇଲ ଲ୍ୟାବ୍ ଆରମ୍ଭ କରିଛନ୍ତି, ଯାହା କରୋନା ଶବ ନମୁନା ପରୀକ୍ଷାରେ ବ୍ୟବହୃତ ହେବ। ଏହି ଲ୍ୟାବ୍ ଯେକୌଣସି ସ୍ଥାନକୁ ଯାଇ ଆକ୍ରାନ୍ତଙ୍କ ଶବ ନମୁନା କରିପାରିବାରେ ସହଜ ହେବ। ନମୁନା ପରୀକ୍ଷାକୁ ସହଜ କରିବା ପାଇଁ ପ୍ରଥମ କରି କେନ୍ଦ୍ର ସରକାର ଏହି ସୁବିଧା ଶୁଭାରମ୍ଭ କରିଛନ୍ତି, ଯାହାକି ସମସ୍ତ ଗାଁ ଗଣ୍ଡାରେ ବର୍ତ୍ତମାନ ଯେଉଁ ସବୁ ଟେଷ୍ଟ ପାଇଁକା ବର୍ତ୍ତମାନ ସୁବିଧା ହେବାକୁ ଯାଉଛି। ଏହି ଗାଡ଼ି ସାହାଯ୍ୟରେ ସବୁକିଛି ଆପଣମାନେ ସବୁକିଛିର ଟେଷ୍ଟ ମଧ୍ୟ ହେଇପାରିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆତ୍ମନିର୍ଭର ଭାରତ ଅଭିଯାନ ଜରିଆରେ ଘରୋଇ କମ୍ପାନୀ ପାଇଁ 41ଟି କୋଇଲା ଖଣିର ନିଲାମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, କେବଳ ଘରୋଇ କମ୍ପାନୀ ପାଇଁ କେବଳ କୋଇଲା ଖଣିର ନିଲାମ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ, ବରଂ କୋଲ୍ ସେକ୍ଟରକୁ ବର୍ଷ ବର୍ଷ ଧରି ଲକଡାଉନରୁ ବାହାର କରାଯାଇଛି। ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କରି କହିଛନ୍ତି, ଭାରତ କରୋନା ସହ ଲଢ଼ିବ, ଆଗକୁ ମଧ୍ୟ ଲଢ଼ିବ। ଭାରତ ଏହି ଭୂତାଣୁ ଜନିତ ସଙ୍କଟକୁ ଅବସରରେ ପରିଣତ କରିବ। ଏହି ସଙ୍କଟ ଭାରତକୁ ଆତ୍ମନିର୍ଭର ଭାରତ ହେବାକୁ ଶିକ୍ଷା ଦେଇଛି ବୋଲି ସେ ମୋଦି କହିଛନ୍ତି। ଆତ୍ମନିର୍ଭର ଭାରତ ଅର୍ଥାତ୍ ଗରିବ କଲ୍ୟାଣ, ଯାହାକି ଆତ୍ମନିର୍ଭର ଭାରତ ପାଇଁ ଆଗକୁ ଆମଦାନୀ କମ୍ କରାଯିବ। ଆମଦାନୀ ବାବଦରେ ଖର୍ଚ୍ଚ ହେଉଥିବା ବିଦେଶୀ ମୁଦ୍ରା ସଞ୍ଚୟ ହେବ। ଆଗାମୀ ଦିନରେ ଯେପରି ଭାରତକୁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ସେଥିପ୍ରତି ଦେଶ ଭିତରେ ଭିତ୍ତିଭୂମି ବିକାଶ ଏବଂ କଞ୍ଚାମାଲର ବ୍ୟବସ୍ଥା କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ରାଜ୍ୟରେ ସୁସ୍ଥ ହେଲେ କରୋନାରୁ 97 ଜଣ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 3144ରେ ପହଞ୍ଚିଲା। ଆଜି କଟକ ଜିଲ୍ଲାର ସର୍ବାଧିକ 17 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 16, ଗଞ୍ଜାମରୁ 16, କନ୍ଧମାଳ ଜିଲ୍ଲାରୁ 14, ମୟୂରଭଞ୍ଜରୁ 9, ଯାଜପୁରରୁ 7, ପୁରୀରୁ 5, ନୟାଗଡ଼ ଜିଲ୍ଲାରୁ 4, କେନ୍ଦ୍ରାପଡ଼ାରୁ 3, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ, ସୁନ୍ଦରଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଆଜି ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ 97 ଜଣ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସୁସ୍ଥ ସଂଖ୍ୟା ପହଞ୍ଚିଲା 3144ରେ ପହଞ୍ଚି। ଅନ୍ୟପଟେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4512ରେ ପହଞ୍ଚି ଏବଂ ମୃତ ସଂଖ୍ୟା 11ରେ ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଚାଇନା ଆପ୍ସ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣମାନେ ଚାଇନାର ଆପ୍ସ ଟିକଟକ୍ ହେଉ ବା ୟୁସି ବ୍ରାଉଜର ହେଉ ବା ସେୟାରଇଟ୍ ହେଉ ବା କ୍ଲିନିଂ ମାଷ୍ଟର ହେଉ, ଆପଣମାନେ ଏସବୁ ଆପ୍ସ ୟୁଜ୍ କରୁଛନ୍ତି, ତ ନିଶ୍ଚିତ ଭାବେ ହେଇଯାଆନ୍ତୁ ସାବଧାନ। ଏଣିକି ଚାଇନାର ଆପ୍ସ ସହ ଗୋପନୀୟତାକୁ ନେଇ ସବୁବେଳେ ସମସ୍ୟା ଲାଗି ରହିଛି। ଭାରତଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ସବୁ ଦେଶ ପ୍ରାୟତଃ ଚାଇନା ଆପ୍ସକୁ ନେଇ ସଚେତନତା କରିଥାନ୍ତି। ଏବେ ଭାରତୀୟ ଗୋଇନ୍ଦା ବିଭାଗ ଭାରତ ସରକାରଙ୍କୁ 92ଟି ଚାଇନା ମୋବାଇଲ ଆପ୍କୁ ବ୍ଲକ୍ କରିବାକୁ କହିଛନ୍ତି। ଲୋକମାନେ ମଧ୍ୟ ତୁରନ୍ତ ଏହିସବୁ ଆପ୍ସକୁ ଅନଇନଷ୍ଟଲ୍ କରିବାକୁ ସଚେତନତା ଚେତାବନୀ ଦେଇଛନ୍ତି। ଯାହାକି ଗୋଇନ୍ଦା ସଂସ୍ଥା କହିବା ଅନୁସାରେ ଚାଇନା ଆପ୍ ସୁରକ୍ଷିତ ଏବଂ ପ୍ରାଇଭେଟ୍ ଦୃଷ୍ଟିରୁ ସୁରକ୍ଷିତ ନୁହେଁ। ଏହି ଆପ୍ ମାଧ୍ୟମରେ ଲୋକମାନଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହେବାର ସମ୍ଭାବନା ରହିଛି। ଏସବୁ ତଥ୍ୟ ଚାଇନାରେ ଥିବା ସର୍ଭରକୁ ଚାଲିଯାଇଥାଏ। ଗୋଇନ୍ଦା ସଂସ୍ଥା କହିବା ଅନୁସାରେ ଯେଉଁ ତାଲିକା ପଠାଯାଇଛି, ସେଥିମଧ୍ୟରେ ରହିଛି ଭିଡ଼ିଓ କନଫରେନ୍ସିଂ ଆପ୍ ଏବଂ ସର୍ଟ ଭିଡ଼ିଓ ମେକ୍ ଆପ୍ ଟିକଟକ୍ ଏବଂ ୟୁସି ବ୍ରାଉଜର ଏବଂ ଜେଣ୍ଡର ଆପ୍ସ ରହିଛି, ସେୟାରଇଟ୍ ରହିଛି, କ୍ଲିନିଂ ମାଷ୍ଟର ରହିଛି। ତ ଏହିପରି ଭାବେ 92ଟି ଆପ୍ସ ବର୍ତ୍ତମାନ ରହିଛି। ଯଦି ଆପଣ ଆପଣଙ୍କ ମୋବାଇଲରେ ଏସବୁ ଚାଇନା ଆପ୍ସର ଯଦି ଆପଣ ୟୁଜ୍ କରୁଛନ୍ତି, ତ ନିଶ୍ଚିତ ଭାବେ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟିକଟକ୍ ଭିଡ଼ିଓ ବନ୍ଦ ହେବା ନେଇ, ଟିକଟକ୍ ଆପ୍ସକୁ ବନ୍ଦ କରିବା ନେଇ ମଧ୍ୟ ବହୁତ ସାରା ଲୋକ କମେଣ୍ଟ କରିଥିଲେ। ଯେଉଁମାନେ କମେଣ୍ଟ କରିଥିଲେ ବନ୍ଦ କରିବା ନେଇ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମତାମତ କ'ଣ ଏସବୁ ଆପ୍ସ ଡିଲିଟ୍ କରିବା ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତ ଚୀନ ବିବାଦକୁ ନେଇ ଗଲୱାନ ସଂଘର୍ଷ ପରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସାମରିକ ସ୍ତରୀୟ ଆଲୋଚନା ହୋଇଛି। ଗତକାଲି ଆଲୋଚନାରୁ କୌଣସି ନିଷ୍କ୍ରିୟ ବାହାରି ନଥିଲା। ଆଜି ପୁଣି 6 ଘଣ୍ଟାରୁ ଅଧିକ ସମୟ ଧରି ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଛି। ସଂଘର୍ଷ ଘଟିଥିବା ସ୍ଥାନ ଗଲୱାନ ଭ୍ୟାଲିର ପେଟ୍ରୋଲ ପଏଣ୍ଟ 14ରେ ଆଲୋଚନା ହୋଇଛି। ତେବେ ଆଜି ମଧ୍ୟ ନିଷ୍କ୍ରିୟ ହୋଇଛି, ଯାହାକି ଆଲୋଚନାରୁ କିଛି ବି ଫଳ ମିଳିନାହିଁ। ଚୀନ ସହ ହୋଇପାରେ କିଛି ଷ୍ଟ୍ରଙ୍ଗ ଆକ୍ସନ। ଭାରତୀୟ ସେନା ପକ୍ଷରୁ କିଛି ଆଭାସ ମିଳିଛି, କିନ୍ତୁ ଭାରତୀୟ ସେନା କହିଛି ଯେ ଭାରତୀୟ ସେନା ପକ୍ଷରୁ ଲାଇନ୍ ଅଫ୍ ଆକ୍ଚୁଆଲ ଏବଂ ଏଲ୍ଏସି ନିକଟରୁ କୌଣସି ଗାଁକୁ ସ୍ଥାନାନ୍ତରିତ କରାଯାଇ ନାହିଁ। ସୋମବାର ଭାରତ ଏବଂ ଚୀନ ମଧ୍ୟରେ ସାଂଘାତିକ ମୁକାବିଲା ପରେ ସେନାର ସୂତ୍ରରୁ ଏହା ପ୍ରକାଶ ପାଇଛି ଯେ ସୀମାରେ କେବଳ ମୋବାଇଲ ନେଟୱାର୍କ ଚାଲୁ ରହିବା ବେଳେ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯାହାକି ଗଲୱାନ ସଂଘର୍ଷ ପରେ ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଥିଲା, ଯାହାକି ଏହି ଆଲୋଚନାରେ କିଛି ବି ସଫଳ ମିଳିନାହିଁ। ଏଣିକି ଚାଇନା ସହ ହୋଇପାରେ କିଛି ଷ୍ଟ୍ରଙ୍ଗ ଆକ୍ସନ୍। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ଶହୀଦ ଯବାନଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଦୁଇ ଓଡ଼ିଆଙ୍କ ଶହୀଦଙ୍କ ମରଶରୀର। ଦୁଇ ବୀର ଓଡ଼ିଆ ଯବାନ ଚକ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସେନାଙ୍କର ମରଶରୀର ବିମାନ ବନ୍ଦରରେ ପହଞ୍ଚିଛି। ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ମାଟିରେ ପହଞ୍ଚି ଶହୀଦ ଯବାନଙ୍କ ମରଶରୀର। ପରବର୍ତ୍ତୀ ଖବର, ଏବେ ଉଜାଲା ଯୋଜନା ନେଇ କିଛି ବଡ଼ ଖବର ଆସିଛି। ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଉଜାଲା ଯୋଜନାରେ ବର୍ତ୍ତମାନ ଦ୍ୱିତୀୟ କିସ୍ତିର ଟଙ୍କା ମିଳିସାରିଛି। ବହୁତ ସାରା ଲୋକଙ୍କର କ'ଣ ହେଉଛି ନା, ଉଜାଲା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ବା ସେକେଣ୍ଡ ପ୍ରଥମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ବି ଉଜାଲା ଯୋଜନାରେ ଟଙ୍କାଟି ମଧ୍ୟ ଆସିପାରି ନାହିଁ। ତ ସେମାନଙ୍କର ଉଜାଲା ଖାତା ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ଉଜାଲା ଯୋଜନାରେ ଟଙ୍କାଟି ମଧ୍ୟ ଆସିପାରି ନାହିଁ। ତ ବର୍ତ୍ତମାନ ମୁଁ କହି ରଖୁଛି, ଯେଉଁମାନଙ୍କର ଉଜାଲା ଯୋଜନା ଖାତା ଅଛି, 100% ସେମାନଙ୍କୁ ଟଙ୍କା ଆସିଛି। ତ ସେଇମାନଙ୍କୁ ଯେଉଁମାନଙ୍କ ଟଙ୍କା ଆସିନାହିଁ ବୋଲି ଆପଣମାନେ ଭାବୁଛନ୍ତି, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ତ ମୁଁ ଦେଖିବାକୁ ଗଲେ ଓଡ଼ିଶାରେ 50% ଲୋକଙ୍କର ଜବ୍ କାର୍ଡ଼, ଆପଣମାନେ ସମସ୍ତେ ଜାଣିଥିବେ, ଜବ୍ କାର୍ଡ଼ ଜରିଆରେ ବର୍ତ୍ତମାନ ଉଜାଲା ଯୋଜନାର ଟଙ୍କାଟି ଆସିଛି। ତ ଆପଣମାନେ ପୂର୍ବରୁ ଜାଣିଥିବେ ଯେ ଉଜାଲା ଯୋଜନାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଟଚ୍ ରହିଛି, ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କାଟି ଆସିଛି। ତ ବହୁତ ସାରା ଲୋକଙ୍କର କ'ଣ ହେଇଛି ନା, ଉଜାଲା ଯୋଜନାର ଟଙ୍କାଟି ସ୍ୱତନ୍ତ୍ର କହିବାକୁ ଗଲେ ଜବ୍ କାର୍ଡ଼ରେ ଟଙ୍କାଟି ଆସିଛି। ତ ଆପଣମାନେ ମଧ୍ୟ ଜାଣିପାରୁନାହାନ୍ତି। ବହୁତ ସାରା ଲୋକଙ୍କର ମଧ୍ୟ ଏଇଭଳି ଭାବେ ପ୍ରୋବ୍ଲେମ୍ ହେଇଛି। ତ ମୁଁ ଯେଉଁ ଏରିଆରେ ଅଛି, ବର୍ତ୍ତମାନ ଦେଖିବାକୁ ଗଲେ ସେ ଏରିଆରେ ବହୁତ ସାରା 50% ଲୋକଙ୍କର ଉଜାଲା ଯୋଜନାରେ ବ୍ୟାଙ୍କ ଖାତାରେ ଟଙ୍କା ଆସିନାହିଁ, ସେମାନଙ୍କର ଜବ୍ କାର୍ଡ଼ରେ ଟଙ୍କାଟି ଆସିଛି। ତ ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ, ଯେଉଁମାନଙ୍କର ଉଜାଲା ଯୋଜନାରେ ଟଙ୍କାଟି ଆସିନାହିଁ ବୋଲି ଭାବୁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବେ ଯେଉଁଠି ଜବ୍ କାର୍ଡ଼ ଆପଣଙ୍କ ଟଙ୍କାଟି ଆଣନ୍ତି, ଯେଉଁ ଆପଣଙ୍କ ଏରିଆର ସେଇ ଆପଣଙ୍କ ସେଇ ଏରିଆକୁ ଯାଇ ଆପଣ ଜବ୍ କାର୍ଡ଼ରେ ଆପଣ ନିଶ୍ଚିତ ଭାବେ ଚେକ୍ କରନ୍ତୁ। ଜବ୍ କାର୍ଡ଼ର ଯେଉଁ ଆପଣଙ୍କର ରହିଛି ଟଙ୍କାଟି, ନିଶ୍ଚିତ ଭାବେ ତିନୋଟି କିସ୍ତିର ଟଙ୍କା ଉଜାଲା ଯୋଜନାର ଟଙ୍କା ଆସିଛି। ତ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ, ସମସ୍ତଙ୍କର ପ୍ରାୟ ଆସିଛି। ତ ଆପଣଙ୍କର ଯେଉଁମାନଙ୍କ ଆସିନାହିଁ ବୋଲି ଭାବୁଛନ୍ତି, ଆପଣମାନେ ଥରେ ଚେକ୍ କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଚାଇନାର ଜିନିଷ ୟୁଜ୍ କରିବା ନାହିଁ ହେଲା ଆନ୍ଦୋଳନ। ସୀମାରେ ଚାଇନା ଭାରତ ସଂଘର୍ଷ ପରେ ଦେଶବ୍ୟାପୀ ଆଲୋଡ଼ନ ଖେଳିଯାଇଛି। ସଂଘର୍ଷରେ ଭାରତ ଯବାନମାନେ ଶହୀଦ ହେବା ପରେ ଚାଇନା ବିରୁଦ୍ଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାରେ ଚାଇନା ସାମଗ୍ରୀ ବିକ୍ରି ଏବଂ ବ୍ୟବହାରଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦିଆଯାଇଛି। ଜିଲ୍ଲା ସାମାଜିକ ସଂଗଠନ ପକ୍ଷରୁ ଏହି ଆହ୍ୱାନ ଦିଆଯାଇଛି। ଗୁରୁବାର ସହର ପରିକ୍ରମା କରାଯାଇଛି। ଆଜି ସଂଗଠନର ସଦସ୍ୟମାନେ ସହରର କିଛି ବନ୍ତ ଛକରେ ବାହାରି ବଜାର ପରିକ୍ରମା କରିବା ପରେ ଟାଉନ ହଲ୍ ଛକଠାରେ ପହଞ୍ଚିଥିଲେ। ତ ଏହିପରି ଭାବେ ବହୁତ ସାରା ଜିଲ୍ଲାରେ ମଧ୍ୟ ଚାଇନା ଜିନିଷ ୟୁଜ୍ କରିବା ନେଇ ଆନ୍ଦୋଳନ ମଧ୍ୟ ସୃଷ୍ଟି ହୋଇସାରିଛି। ସଂଗଠନର କହିବା ମୁତାବକ, ସଦସ୍ୟମାନେ ବଜାର ଭିତରେ ପଶି ଦୋକାନକୁ ଯାଇ ଚାଇନା ସାମଗ୍ରୀ ବିକ୍ରି ନ କରିବା ସହ ସ୍ୱଦେଶୀ ସାମଗ୍ରୀକୁ ବିକ୍ରି କରିବାକୁ ଅନୁରୋଧ କରିଛନ୍ତି। ଚାଇନାର କେଉଁଭଳି ଆମକୁ ଶୋଷଣ କରୁଛି ଏବଂ କରୋନା ଜୀବାଣୁ ସମଗ୍ର ପୃଥିବୀରେ ପ୍ରସାରଣ କରି ନିଜର ବାଣିଜ୍ୟକୁ କାରଗତ କରିବାର ଉଦ୍ୟମ କରୁଥିବା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରାଇଛନ୍ତି। ତ ଆପଣଙ୍କ ମତାମତ କ'ଣ ଚାଇନା ଜିନିଷ ୟୁଜ୍ କରିବା ନେଇ? ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ରାସନ କାର୍ଡ଼ ନଥିବା ଲୋକଙ୍କୁ ଏବେ ସମସ୍ତଙ୍କୁ ରାସନ କାର୍ଡ଼ ମିଳିବ। ଯାହାକି କହିବାକୁ ଗଲେ ଏବେ ଏବେ କିଛି ଖୁସି ଖବର ଆସିଅଛି, ସମସ୍ତଙ୍କୁ ରାସନ କାର୍ଡ଼ ମିଳିବ। ତ ନିଶ୍ଚିତ ଭାବେ ଯଦି ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ତ ନିଶ୍ଚିତ ଭାବେ ଥରେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ। ଯଦି ପାଇନାହାନ୍ତି, ଆପଣଙ୍କୁ ମଧ୍ୟ ମିଳିପାରିବ ରାସନ କାର୍ଡ଼, ଯଦି ପାଇବାର ବ୍ୟକ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ମେ ମାସରେ 2 ଲକ୍ଷ ନୂଆ ରାସନ କାର୍ଡ଼ ବର୍ତ୍ତମାନ ପହଞ୍ଚି ସାରିଛି ସମସ୍ତଙ୍କର। ବର୍ତ୍ତମାନ ଓଡ଼ିଶାରେ ବହୁତ ସାରା ଲୋକଙ୍କ ପାଖରେ ନଥିଲା ପୂର୍ବରୁ। ମେ ମାସରେ ବର୍ତ୍ତମାନ 2 ଲକ୍ଷ ନୂଆ ରାସନ କାର୍ଡ଼ ବର୍ତ୍ତମାନ ପହଞ୍ଚି ସାରିଛି। ଯଦି ଆପଣମାନେ ସେଥିରୁ ବାଦ ପଡ଼ିଛନ୍ତି, ଆପଣମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣମାନେ ମଧ୍ୟ ପାଇପାରିବେ। ତ ସେଥିପାଇଁ ଦେଖିବାକୁ ଗଲେ ଯଦି ସହରରେ ଅଛନ୍ତି, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯଦି ଗାଁରେ ଅଛନ୍ତି ବା ଓଡ଼ିଶା ବାହାରୁ କେଉଁଠି ଫେରିଛନ୍ତି, ଆପଣଙ୍କ ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼, ତା ସହିତ ପାସପୋର୍ଟ, ଏସବୁର ଜେରକ୍ସ ଦେଇ ଆପଣମାନେ ସିଧାସଳଖ କଥା କହିବାକୁ ଗଲେ ଗାଁର ୱାର୍ଡ଼ ମେମ୍ବରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି। ଗାଁର ୱାର୍ଡ଼ ମେମ୍ବରକୁ ଆପଣଙ୍କ ଏସବୁ ଡକୁମେଣ୍ଟ ଦିଅନ୍ତୁ, ଯାହାଫଳରେ ରାସନ କାର୍ଡ଼ ସେମାନେ ମଧ୍ୟ ଏବେ ଆବେଦନ କରୁଛନ୍ତି, ଆପ୍ଲାଏ କରୁଛନ୍ତି। ତ ନିଶ୍ଚିତ ଭାବେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ନାହିଁ, ତ ସେମାନଙ୍କୁ ଏଇସବୁ ଡକୁମେଣ୍ଟ ଦିଅନ୍ତୁ। ଗାଁର ୱାର୍ଡ଼ ମେମ୍ବରକୁ ଡକୁମେଣ୍ଟ ଦିଅନ୍ତୁ। ଏସବୁ ଡକୁମେଣ୍ଟ ଦେଲା ପରେ ଆପଣଙ୍କର ମଧ୍ୟ ରାସନ କାର୍ଡ଼ଟି ଆସିବ 15 ଦିନରୁ 20 ଦିନ ମଧ୍ୟରେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, କୃଷକ ଭାଇମାନଙ୍କୁ ମିଳିବାକୁ ଯାଉଛି ନୂଆ ଯୋଜନାରେ। ମୋଦି ସରକାରଙ୍କ ତରଫରୁ ଲଞ୍ଚ ହୋଇଥିବା ନୂଆ ଯୋଜନାରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ କୃଷକ ଭାଇମାନଙ୍କୁ 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ସିଧାସଳଖ 10,000 ଟଙ୍କା ଲେଖାରେ ପ୍ରୋତ୍ସାହନ ଦେବାକୁ ଯାଉଛନ୍ତି ସରକାର। ତ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ଜୁଲାଇ ମାସରେ ସମସ୍ତ ଏହି ଯୋଜନାର ଲାଗୁ ହେବାକୁ ଯାଉଛି। ଓଡ଼ିଶାରେ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସମସ୍ତଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଯେମିତିକି ଏବେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଲାଗୁ ହୋଇଯାଇଛି ଏହି ଯୋଜନାଟି। ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ବର୍ତ୍ତମାନ ଗୋଟେ ଫର୍ମ ଭରି ସେମାନେ ମଧ୍ୟ 10,000 ଟଙ୍କା ଲେଖାଏଁ ପାଇସାରିଛନ୍ତି। ଯଦି ଆପଣମାନେ 1 ଏକର ଯଦି ଅଧିକ ଜମି ଅଛି, ତ ଆପଣଙ୍କୁ ମଧ୍ୟ ଏହି ଯୋଜନାର ଫାଇଦା ମିଳିପାରିବ। ତ ଦେଖିବାକୁ ଗଲେ ଏ ଯୋଜନାର ଫର୍ମ ଆପଣମାନେ ସିଧାସଳଖ କଥା କହିବାକୁ ଗଲେ ଆପଣଙ୍କ ବ୍ଲକ ସ୍ତରରେ ମିଳିପାରିବ, ତା ସହିତ ଆପଣଙ୍କ ପଞ୍ଚାୟତ ସ୍ତରରେ ମଧ୍ୟ ମିଳିପାରିବ। ତ ନିଶ୍ଚିତ ଭାବେ ଏବେ ସେ ଫର୍ମ ମିଳିବ ନାହିଁ। ତ ଜୁଲାଇ ମାସଠାରୁ ଏସବୁ ଫର୍ମର ଆଭେଲେବୁଲ୍ ହେବ। ଯେଉଁ ସବୁ କିଷାନ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ବର୍ତ୍ତମାନ 10,000 ଟଙ୍କା ଲେଖାଏଁ ବର୍ତ୍ତମାନ ମିଳିବାକୁ ଯାଉଛି ବୋଲି ଏମିତି କିଛି ଯୋଜନା ଆସିଛି, ଯାହାକି ସମସ୍ତ କିଷାନ ଭାଇମାନଙ୍କୁ ଖୁସି ଖବର ରହିଛି। ପରବର୍ତ୍ତୀ ଖବର ଆସିଲା, ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ହେଲା ଆନ୍ଦୋଳନ। ଯାହାକି ଖୁବ୍ ଶୀଘ୍ର ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ କିଛି ମାତ୍ରାରେ ଋଣ ଛାଡ଼ ମଧ୍ୟ ହେବାକୁ ମଧ୍ୟ ଯୋଜନା ମଧ୍ୟ ଆସିଯାଉଛି। ଦେଖିବାକୁ ଗଲେ ଏବେ ଏବେ କିଛି ବଡ଼ ଘଟଣା ଘଟିଯାଇଛି ଆନ୍ଦୋଳନ। ଦେବଗଡ଼ ଜିଲ୍ଲାରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଋଣ ପରିଶୋଧ କରିବା ପାଇଁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ରିଆଳିଆ ବ୍ଲକ ଗୁଣ୍ଡିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଗୁରୁବାର ଦେବଗଡ଼ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତିର ଅଭିଯାନ କରିଥିଲେ। କରୋନା ସମୟରେ ସରକାରଙ୍କ ତରଫରୁ ଅଭିଯୋଗ କରିଛନ୍ତି। ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସହାୟତା କରନ୍ତୁ ବୋଲି ଗୋଷ୍ଠୀ ସମସ୍ତ ସଦସ୍ୟମାନେ ନିବେଦନ ମଧ୍ୟ କରିଛନ୍ତି। ଅନ୍ନପୂର୍ଣ୍ଣା ଉତ୍କର୍ଷ ଫାଇନାନ୍ସ କମ୍ପାନୀ ଏବଂ ସମସ୍ତ micro finance company, satin credit care ଭଳି ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ମହିଳାମାନଙ୍କ ଘରୁ ଯାଇ ଋଣ ଅର୍ଥ ପରିଶୋଧ ପାଇଁ ତାଗିଦ କରିବା ସହ ଗାଳିଗୁଲଜ କରିବାର ଅଭିଯୋଗ ମଧ୍ୟ ଆସିଛି। କରୋନା ପାଇଁ ନିଜର ଧନ୍ଦା ବନ୍ଦ ହୋଇଥିବା ବେଳେ ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ଓଡ଼ିଶାରେ ମଧ୍ୟ କୋଣ ଅନୁକୋଣରେ ମଧ୍ୟ ସେମାନେ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରୁଛନ୍ତି। ଯଦି ଏପରି କିଛି ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର 6 ମାସ ପାଇଁ ଋଣ କିସ୍ତି ଆଦାୟ କରିବାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଯଦି ଏମିତି କିଛି ଘଟଣା ଘଟୁଥାଏ, ତ ନିଶ୍ଚିତ।
ଆପଣମାନେ ମଧ୍ୟ ଆକ୍ସନ୍ ନିଅନ୍ତୁ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବିରୋଧୀଙ୍କଠୁ ଆରମ୍ଭ କରି ବହୁତ ସାରା ଓଡ଼ିଶାରେ କୋଣ ଅନୁକୋଣରେ ଦେଖିବାକୁ ଗଲେ ମହିଳା ସ୍ୱୟଂ ଗୋଷ୍ଠୀମାନେ ବର୍ତ୍ତମାନ ବାହାରକୁ ବାହାରିଛନ୍ତି, ରାଜରାସ୍ତାକୁ ଓହ୍ଲାଇ ବର୍ତ୍ତମାନ ସେମାନଙ୍କ ଋଣ କିସ୍ତି କିଛି ମାତ୍ରାରେ ଛାଡ଼ କରିବା ପାଇଁ ସରକାରଙ୍କ ପାଖେ ଦାବି ମଧ୍ୟ ଜଣାଇଛନ୍ତି। ତ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ମଧ୍ୟ ଆ ଉପରେ ମଧ୍ୟ ପ୍ରସ୍ତାବ ଆସିବାକୁ ଯାଉଛି, ଯାହାକି କିଛି ମାତ୍ରାରେ 30% ହେଉ ବା 40% ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ମଧ୍ୟ ଛାଡ଼ ହେବାର ମଧ୍ୟ ସୂଚନା ଆସିଛି। ତ ଆପଣଙ୍କ ମତାମତ କ'ଣ ଏ ବାବଦକୁ ନେଇ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ କରୋନା ସଂକ୍ରମଣ ବେଳକୁ ବେଳ ବଢ଼ିବା ଲାଗିଛି। ମହାରାଷ୍ଟ୍ର ସ୍ଥିତି ଏବେ ବି ଉଦ୍ବେଗଜନକ ଭାବେ ରହିଛି। ମହାରାଷ୍ଟ୍ରରେ ଏବେ ସୁଦ୍ଧା 45 ଜଣ ପୋଲିସଙ୍କୁ କରୋନା ସଂକ୍ରମଣ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହ ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ 3820 ପୋଲିସଙ୍କୁ କରୋନା ସଂକ୍ରମିତ ହୋଇଥିବା କହୁଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ। ଦେଶର ମୁଖ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ, ଲେଖିଛନ୍ତି, ମହାରାଷ୍ଟ୍ରରେ ଏବେ 3820 ପୋଲିସଙ୍କୁ କରୋନା ସଂକ୍ରମିତ ହୋଇଥିବା ସହ ଏମାନଙ୍କ ମଧ୍ୟରୁ 2754 ଜଣଙ୍କର ଚିକିତ୍ସା ଚାଲିଛି ଏବଂ 45 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ ମହାରାଷ୍ଟ୍ରରେ 1,16,792 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏହା ସହ ଏମାନଙ୍କ ମଧ୍ୟରୁ 59,166 ଜଣ ସୁସ୍ଥ ହୋଇସାରିଲାଣି ଏବଂ 5691 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ମହାରାଷ୍ଟ୍ରରେ। ପରବର୍ତ୍ତୀ ଖବର, ଆଜି ସକାଳର ଶେଷ ଖବର ରହିଛି, ଯେଉଁମାନେ ଓଡ଼ିଶା ବାହାରେ ପ୍ରବାସୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭାବେ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ସେମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ଟ୍ରେନ୍ ପଠାଉନାହାନ୍ତି ବୋଲି ଆପଣମାନଙ୍କର ବହୁତ ସାରା ମଧ୍ୟ କମେଣ୍ଟ ଆସିଥିଲା। ତ ଦେଖିବାକୁ ଗଲେ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଆମେ କହି ରଖୁଛି, ତ ବର୍ତ୍ତମାନ ସେମାନେ ପଞ୍ଜୀକରଣ ତ ନିଶ୍ଚିତ ଭାବେ କରିଥିବେ। ପଞ୍ଜୀକରଣ କଲେ ହେବ ନାହିଁ, କେବଳ ପଞ୍ଜୀକରଣ ଉପରେ ଆପଣଙ୍କର ନଜର ବି ମଧ୍ୟ ରହିବା ଦରକାର। କାହିଁକିନା ବହୁତ ସାରା ଲୋକ ପଞ୍ଜୀକରଣ କରିଦେଇଛନ୍ତି, ସେମାନଙ୍କର ପଞ୍ଜୀକରଣ ଉପରେ ନଜର ରହିପାରୁନି, ଯାହାଫଳରେ ସେମାନଙ୍କ ଏରିଆରେ ଯେଉଁ ଟ୍ରେନ୍ ଛାଡ଼ୁଛି ସେମାନେ ଜାଣିପାରୁନାହାନ୍ତି। ତ ନିଶ୍ଚିତ ଭାବେ ଯେଉଁମାନେ ମଧ୍ୟ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ପଞ୍ଜୀକରଣ ଉପରେ ନଜର ରଖନ୍ତୁ। ଆପଣଙ୍କ ଏରିଆରେ କେଉଁ ଦିନ କେଉଁ ଷ୍ଟେସନରୁ ଛାଡ଼ୁଛି ଟ୍ରେନ୍ ଓଡ଼ିଶା ଆସିବା ପାଇଁ, ଆପଣମାନେ ମଧ୍ୟ ଏସବୁର ଇନଫର୍ମେସନ୍ ପାଇପାରିବେ। ତ ଏହିପରି ଭାବେ ଆଜି ସକାଳ ଥିଲା କିଛି ଅପଡ଼େଟ୍। ଆପଣଙ୍କୁ ଏସବୁ ଇନଫର୍ମେସନ୍ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ।